ନମସ୍କାର, ଆପଣ ସମସ୍ତଙ୍କୁ ଟିଟି କିଚେନକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଏଗ୍ ଚାଉମିନ ତିଆରି କରିବା। ଏବେ ସବୁ ପରିବା ବହୁତ ସହଜରେ ମିଳିଯାଉଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ପ୍ରଥମେ ଆମେ ଗ୍ୟାସ୍ ଅନ୍ କରିବା। ସେଥିରେ ଗୋଟେ ଜାଗା ବସାଇବା। 1 ଲିଟର ପାଖାପାଖି ପାଣି ନେବା। ପାଣି ଗରମ ହେଇଗଲା ପରେ 2 ଚାମଚ ତେଲ ଓ ହାଫ୍ ଚାମଚ ଲୁଣ ଆଡ଼୍ କରିବା। ଏଠାରେ ମୁଁ ପତଳା ଚାଉମିନଟି ନେଇଛି, ମୋଟା ଚାଉମିନ ବି ନେଇପାରିବେ। 2ଟି ଚାଉମିନକୁ ସେଥିରେ ଆଡ଼୍ କଲି। ଏହାକୁ ଫୁଟିବା ପାଇଁ ଛାଡ଼ିଦେବା, ଭାଙ୍ଗିବା ନାହିଁ। ଦେଖନ୍ତୁ, ଫୁଟି ଆସିଲାନି, ତାକୁ ଆମେ ଚେକ୍ କରିବା ତା ସିଝିଛି କି ନାହିଁ। ତାକୁ ପୁରା ସିଝିବା ପାଇଁ ଦେବାନି, 80% ସିଝିବା ପାଇଁ ଦେବା। ଗୋଟେ ହାତରେ ଭାଙ୍ଗି ଦେଖିବା, ଛିଣ୍ଡି ଯାଉଛି। ଆକୁ ଆଉ ବେଶୀ ସିଝେଇବା ନାହିଁ, ଏହାକୁ ଛାଣି ଥଣ୍ଡା ପାଣିରେ ମଧ୍ୟ ଟିକେ ଧୋଇଦେବା। ଗୋଟେ ପ୍ଲେଟ୍ ନେଇ ସେଥିରେ କିଛି ତେଲ ଦେବା। ଏହାକୁ ଚାଉମିନଟିକୁ ସେଥିରେ ଦେବା। ତା ଉପରେ ସାମାନ୍ୟ ତେଲ ଦେବା। ତାକୁ ଭଲ ଭାବରେ ମେଲାଇ ଦେବା। ଫ୍ୟାନ୍ ତଳେ ରଖିଦେବା ଥଣ୍ଡା ହେବା ପାଇଁ। ଗ୍ୟାସ୍ଟିକୁ ଅନ୍ କରିବା। ସେଥିରେ ଗୋଟେ ପ୍ୟାନ୍ ଦେବା, ସାମାନ୍ୟ ତେଲ ଦେବା। ଗରମ ହେଲା ପରେ 3ଟି ଭାଙ୍ଗି ରଖିଥିବା ଅଣ୍ଡାକୁ ସେଥିରେ ଆଡ଼୍ କରିବା। ସେଥିରେ ସ୍ୱାଦ ଅନୁସାରେ ଲୁଣ ମଧ୍ୟ ଦେବା। ଯେପରି ଆମେ ଭୁଜିଆ ଭାଜୁ, ଅଣ୍ଡା ଭୁଜିଆ, ସେହିପରି ତାକୁ ଭାଜି। ଦେଖନ୍ତୁ, ଏହା ହୋଇଗଲାନି। ଏହିପରି ଭାବରେ ଭାଜିବା। ଏହାକୁ ଗୋଟେ ଜାଗାରେ କାଟିଦେବା। ଏଠାରେ ଗାଜର, କ୍ୟାପ୍ସିକମ୍ ଲମ୍ବା ଲମ୍ବା କରି କାଟି ନେଇଛି, କିଛି ବନ୍ଧାକୋବି, ପିଆଜ, ରସୁଣ 4-5 କୋଳା ଲମ୍ବା ଲମ୍ବା କରି କାଟି ଦେଇଛି, କଞ୍ଚା ଲଙ୍କା 2ଟି। ଏବେ ଆମେ ଗ୍ୟାସ୍ ଅନ୍ କରିବା। ସେଥିରେ ପ୍ୟାନ୍ଟି ବସାଇବା। ଆବଶ୍ୟକତା ଅନୁସାରେ ତେଲ ଦେବା। କାଟି ରଖିଥିବା ରସୁଣ ଓ କଞ୍ଚା ଲଙ୍କାକୁ ସେଥିରେ ଆଡ଼୍ କରିବା। ତାକୁ ଭଲ ଭାବରେ ଭାଜିଦେବା। ଅଳ୍ପ ସମୟ ଭାଜିବା। ଏବେ ଆମେ ସେଥିରେ ରଖିଥିବା ପିଆଜ ଆଡ଼୍ କରିବା। ସାମାନ୍ୟ ଭାଜିଲା ପରେ ସେଥିରେ ରଖିଥିବା ପରିବା, ଗାଜରକୁ ପ୍ରଥମେ ଆଡ଼୍ କରିବା ଓ ବନ୍ଧାକୋବିକୁ ଆଡ଼୍ କରିବା। ଏହା ସିଝିବା ପାଇଁ ଟିକେ ଟାଇମ୍ ଲାଗେ। ହାଇ ଫ୍ଲେମ୍ରେ ଏଗୁଡ଼ିକ ଭାଜିବେ। ଚାଇନିଜ୍ ଆଇଟମ୍ ଚାଉମିନ, ନୁଡ଼ଲ୍ସରେ ପରିବା ଗୁଡ଼ିକ କ୍ରଞ୍ଚି ଲାଗିଲେ ଟିକେ ଭଲ ଲାଗେ ଖାଇବା ପାଇଁ। ଦେଖନ୍ତୁ, ଏମିତି ଆମେ 1 ମିନିଟ୍ ପାଖାପାଖି ଭାଜିବା। ସେଥିରେ ଆମେ ସାମାନ୍ୟ ଲୁଣ ଦେବା। ପରିବା ଗୁଡ଼ିକ ସିଝିଯିବ, ଜଲ୍ଦି ସିଝିଯିବ। ଅଳ୍ପ ଲୁଣ ୟୁଜ୍ କରିବେ। ଏବେ ଆମେ ରଖିଥିବା କ୍ୟାପ୍ସିକମ୍କୁ ସେଥିରେ ଆଡ଼୍ କରିଦେବା। ହାଇ ଫ୍ଲେମ୍ରେ 1 ମିନିଟ୍ ପାଖାପାଖି ଭାଜିବା। ଟୋଟାଲ୍ ଆମେ 3 ମିନିଟ୍ ପାଖାପାଖି ପରିବା ଗୁଡ଼ିକ ଭାଜିଲେ, ଆଠୁ ଅଧିକ ଭାଜିବେ ନାହିଁ। ଏଥିରେ ଆମେ ଟମାଟୋ ସସ୍ 2 ଚାମଚ ପାଖାପାଖି ଓ ଚିଲି ସସ୍ 1 ଚାମଚ, ସୋୟା ସସ୍ 1 ଚାମଚ, ଭିନେଗାର ହାଫ୍ ଚାମଚ ଆଡ଼୍ କରିବା। ତାକୁ ଗୋଳାଇ ଦେବା। ଏବେ ଆମେ ଥଣ୍ଡା କରି ରଖିଥିବା ନୁଡ଼ଲ୍ ଗୁଡ଼ିକ ସେଥିରେ ଆଡ଼୍ କରିବା। ଏବେ ଆମେ ସେଥିରେ ଗୋଲମରିଚ ଗୁଣ୍ଡ 1 ଚାମଚ ଓ ଗରମ ମସଲା ହାଫ୍ ଚାମଚ ପାଖାପାଖି ଦେବା। ଭାଜି ରଖିଥିବା ଅଣ୍ଡା ଗୁଡ଼ିକ ସେଥିରେ ଆଡ଼୍ କରିଦେବା। ସ୍ୱାଦ ଅନୁସାରେ ଲୁଣ, ନୁଡ଼ଲ୍ସ ପାଇଁ ଯେତିକି ଲାଗିବ ସେତିକି ସ୍ୱାଦ ଅନୁସାରେ ଲୁଣ ଦେବା। ଅଳ୍ପ ଲୁଣ ୟୁଜ୍ କରିବେ। ଏହାକୁ ସ୍ପୁନ୍ ସାହାଯ୍ୟରେ ମସଲା ଗୁଡ଼ିକ ମିଶାଇ ଦେଲେ, ଆପଣଙ୍କୁ ଯେପରି ସୁବିଧା ହେବ, ଆପଣ 2ଟି ସ୍ପୁନ୍ ସାହାଯ୍ୟରେ କିମ୍ବା 2ଟି ସମାନ ଖୁସୁଣି ସାହାଯ୍ୟରେ ତାକୁ ମିଶାଇ ଦେବେ ଭଲ ଭାବରେ। ଦେଖନ୍ତୁ, ଏଠାରେ ଆମର ଏଗ୍ ଚାଉମିନ ପ୍ରସ୍ତୁତ ହୋଇସାରିଛି। ଏହିପରି ନିଶ୍ଚିତ ଭାବରେ ଘରେ ଥରେ ବନାଇ ଖାଆନ୍ତୁ ଓ କିପରି ଲାଗିଲା ଆପଣଙ୍କର ଅନୁଭବ ମୋ ସହିତ ସେୟାର କରନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ଭିଡ଼ିଓଟିକୁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣଙ୍କର ଫ୍ରେଣ୍ଡ ରିଲେଟିଭ୍ଙ୍କ ସହ ଏହା ସେୟାର ମଧ୍ୟ କରନ୍ତୁ। ଧନ୍ୟବାଦ।